ଓଡ଼ିଶାର ସ୍ୱାସ୍ଥ୍ୟ ସେବା, ଡାକ୍ତରୀ ଶିକ୍ଷା, ଗବେଷଣା ଓ ଭିତ୍ତିଭୂମି ବିକାଶରେ ଯୋଡ଼ି ହୋଇଛି ନୂଆ ଅଧ୍ୟାୟ। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ବିଭିନ୍ନ ଜାତୀୟ ଓ ଆନ୍ତର୍ଜାତୀୟ ସଂସ୍ଥା ସହ 10ଟି ଗୁରୁତ୍ୱପୂର୍ଣ୍ଣ ବୁଝାମଣାପତ୍ର ସ୍ୱାକ୍ଷର କରିଛି। ଏହାଦ୍ୱାରା ଟ୍ରମା କେୟାର, ଆୟୁର୍ବେଦ ମେଡିକାଲ ଶିକ୍ଷା, ଲ୍ୟାବ୍ ମାନ୍ୟତା, ଶିଶୁ ହୃଦରୋଗ ଚିକିତ୍ସା ଓ ମାନସିକ ସ୍ୱାସ୍ଥ୍ୟ ସେବାରେ ବଡ଼ ଉନ୍ନତି ଆସିବ ବୋଲି ସରକାର କହିଛନ୍ତି। ଖାରବେଳ ଭବନରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ 10ଟି ଗୁରୁତ୍ୱପୂର୍ଣ୍ଣ ଏମ୍ଓୟୁ ସ୍ୱାକ୍ଷର କରାଯାଇଛି। ଗୁଜରାଟର I hub, Antara foundation, ସର୍ବଭାରତୀୟ ଆୟୁର୍ବେଦ ସଂସ୍ଥାନ, ଏମ୍ସ ଦିଲ୍ଲୀ, ଅମୃତା ହସ୍ପିଟାଲ କୋଚି, ସେବାଦାନ ଆରୋଗ୍ୟ foundation, Tata steel foundation, IFC, quality council of India ଓ କୈବଲ୍ୟ ଏଜୁକେସନ ଫାଉଣ୍ଡେସନ ଭଳି ସଂସ୍ଥା ସହ ଏହି ଚୁକ୍ତି ସ୍ୱାକ୍ଷରିତ ହୋଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଏହାକୁ ସ୍ୱାସ୍ଥ୍ୟ ବିଭାଗ ପାଇଁ ଏକ ଐତିହାସିକ ଦିନ ବୋଲି କହିଛନ୍ତି। ତାଙ୍କ କହିବା ଅନୁସାରେ, ଏହି ସବୁ ଚୁକ୍ତି ମାଧ୍ୟମରେ ରାଜ୍ୟରେ ସ୍ୱାସ୍ଥ୍ୟ ସେବା, ଡାକ୍ତରୀ ଶିକ୍ଷା, ଗବେଷଣା ଓ ଭିତ୍ତିଭୂମିରେ ଉଲ୍ଲେଖନୀୟ ଉନ୍ନତି ହେବ। ଏମ୍ସ ଦିଲ୍ଲୀ ସହ ହୋଇଥିବା ଏମ୍ଓୟୁ ଅନୁଯାୟୀ ରାଜ୍ୟର ଏକ ମେଡିକାଲ କଲେଜକୁ Trauma Care Centre of Excellence ଭାବେ ବିକଶିତ କରାଯିବ। ସର୍ବଭାରତୀୟ ଆୟୁର୍ବେଦ ସଂସ୍ଥାନ ସହଯୋଗରେ ଆୟୁର୍ବେଦିକ ଚିକିତ୍ସା ଓ ଭାରତୀୟ ପାରମ୍ପରିକ ଜ୍ଞାନକୁ ପ୍ରୋତ୍ସାହନ ମିଳିବ। ଗୁଜରାଟର I hub medical ଶିକ୍ଷାରେ ଷ୍ଟାର୍ଟଅପ୍, ନବସୃଜନ ଓ ଆଧୁନିକ ଶିକ୍ଷାଦାନ ପ୍ରଣାଳୀକୁ ସହଯୋଗ କରିବ। କ୍ୱାଲିଟି କାଉନସିଲ୍ ଅଫ୍ ଇଣ୍ଡିଆ ସହଯୋଗରେ ରାଜ୍ୟର ଜିଲ୍ଲା ଓ ମେଡିକାଲ କଲେଜ ହସ୍ପିଟାଲର ଲ୍ୟାବଗୁଡ଼ିକୁ ଏନ୍ଏବିଏଲ୍ ମାନ୍ୟତା ଦେବା ପାଇଁ ପଦକ୍ଷେପ ନିଆଯିବ। ଆଦାନୀ ଗ୍ରୁପର ସେବାଦାନ ଆରୋଗ୍ୟ ଫାଉଣ୍ଡେସନ ରାଜ୍ୟର ଛଅଟି ମେଡିକାଲ କଲେଜରେ ରୋଗୀଙ୍କ ସମ୍ପର୍କୀୟଙ୍କ ପାଇଁ ବିଶ୍ରାମ ଗୃହ ନିର୍ମାଣ କରିବ। ଅମୃତା ହସ୍ପିଟାଲ କୋଚି ସହ ହୋଇଥିବା ଚୁକ୍ତି ଅନୁଯାୟୀ ଜନ୍ମଗତ ହୃଦରୋଗରେ ପୀଡ଼ିତ ଶିଶୁମାନଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଅସ୍ତ୍ରୋପଚାର, ଇଣ୍ଟରଭେନ୍ସନାଲ କାର୍ଡିଆକ୍ ଚିକିତ୍ସା, ଅପରେସନ ପରବର୍ତ୍ତୀ ଚିକିତ୍ସା ଓ ଫଲୋଅପ୍ ସେବା ମିଳିବ। ସେହିପରି ଆଇଏଫ୍ସି ସହଯୋଗରେ ରାଜ୍ୟରେ ଜଳବାୟୁ ଅନୁକୂଳ ଆଧୁନିକ ଔଷଧ ଗୋଦାମ ନେଟୱାର୍କ ବିକାଶ କରାଯିବ। ଏହି ଅବସରରେ କଟକ ଏସ୍ସିବି ମେଡିକାଲ କଲେଜରେ ଟେଲି ମାନସ ସେବାର ଉନ୍ନତ ସୁବିଧା କେନ୍ଦ୍ରର ମଧ୍ୟ ଉଦ୍ଘାଟନ କରାଯାଇଛି। ଏହା ମାଧ୍ୟମରେ ଦୁର୍ଗମ ଅଞ୍ଚଳର ଲୋକମାନେ ଘରେ ରହି ଟେଲିଫୋନ୍ ଜରିଆରେ ମାନସିକ ସ୍ୱାସ୍ଥ୍ୟ ପରାମର୍ଶ, ମନୋବୈଜ୍ଞାନିକ ସହାୟତା ଓ ବିଶେଷଜ୍ଞଙ୍କ ମାର୍ଗଦର୍ଶନ ପାଇପାରିବେ। ସ୍ୱାସ୍ଥ୍ୟ ସେବାକୁ ଆହୁରି ଉନ୍ନତ, ସୁଲଭ ଓ ଆଧୁନିକ କରିବା ସହ ଗବେଷଣା ଓ ମେଡିକାଲ ଶିକ୍ଷାକୁ ନୂଆ ଦିଗ ଦେବାରେ ଏହି 10ଟି ବୁଝାମଣା ପତ୍ର ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ସାବ୍ୟସ୍ତ ହେବ ବୋଲି ସରକାର ଆଶା ପ୍ରକାଶ କରିଛନ୍ତି। Bureau report, Odisha first.